ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବୋହୂକୁ ଦୁଷ୍କର୍ମ ପରେ ପୋଡ଼ି ମାରିବା ଘଟଣାରେ ଥାନାରେ ଆତ୍ମସମର୍ପଣ କଲେ ମୃତ ମହିଳାଙ୍କ ସ୍ୱାମୀ। ପୂର୍ବରୁ ଅଭିଯୁକ୍ତ ଶ୍ୱଶୁର ରାମଗୋପାଳ ଖେମକା ଗିରଫ ହୋଇଥିଲେ। ସେ ହେଉଛନ୍ତି ମହିଳାଙ୍କ ଶ୍ୱଶୁର। ତେବେ ଆଜି ସ୍ୱାମୀ ଅବିନାଶ ଖେମକା ଥାନାରେ ଆତ୍ମସମର୍ପଣ କରିଛନ୍ତି। ରାଇରଙ୍ଗପୁର ବଜାର ସାହିରେ ଗତ ଶନିବାର ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ମହିଳାଙ୍କ ଶ୍ୱଶୁର ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଥିବା ବେଳେ ପୀଡ଼ିତାଙ୍କ ବାପଘର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏଭଳି ଗୁରୁତର ଅବସ୍ଥାରେ ମହିଳାଙ୍କୁ ଜାମଶେଦପୁରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା। ଏ ମାମଲାରେ ମହିଳାଙ୍କ ଶ୍ୱଶୁର ସମେତ ଶାଶୁ, ସ୍ୱାମୀ ଏବଂ ନଣନ୍ଦଙ୍କ ନାଁରେ ଅଭିଯୋଗ କରିଥିଲେ। ତେବେ ଘଟଣାର ଅନ୍ୟତମ ଅଭିଯୁକ୍ତ ଥିବା ଶାଶୁ ଏବଂ ନଣନ୍ଦ ଏବେ ବି ଫେରାର ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ରାଜେଶ କୁମାର ଶର୍ମା ଅଛନ୍ତି। ରାଜେଶ, ଯାହା ସୂଚନା ରହୁଛି, ଯେଉଁ ପୀଡ଼ିତାଙ୍କର ସ୍ୱାମୀ ଆତ୍ମସମର୍ପଣ କରିଛନ୍ତି, ସେ ସମ୍ପର୍କରେ କ'ଣ ସୂଚନା ରହୁଛି ଏବଂ ବର୍ତ୍ତମାନ ଯେଉଁ ଫେରାର ଥିଲେ ଶାଶୁ ଏବଂ ନଣନ୍ଦ, ତାଙ୍କର କିଛି ଟେର ମିଳିଲାଣି କି ପୋଲିସକୁ?
ରୁକ୍ମିଣୀ, ରାଇରଙ୍ଗପୁର ଅଞ୍ଚଳରେ ଚର୍ଚ୍ଚିତ ଦୁଷ୍କର୍ମ ପରେ ହତ୍ୟାକାଣ୍ଡ ଘଟିଥିଲା, ସେ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଶ୍ୱଶୁରକୁ ପୋଲିସ ପୂର୍ବରୁ ଗିରଫ କରିସାରିଥିଲା ଏବଂ ସେଥିରେ ଯୋଉ ଅନ୍ୟ ତିନି ଜଣ ଅଭିଯୁକ୍ତ ଯୋଉ ଫେରାର ଅଛନ୍ତି, ସେଥିରେ ଯୋଉ ସ୍ୱାମୀ ଗତକାଲି ରାଇରଙ୍ଗପୁର ଥାନାରେ ସରେଣ୍ଡର କରିଛି ଏବଂ ପୋଲିସ ତାକୁ ପଚରା ଉଚରା କରୁଛି। କିନ୍ତୁ ଅନ୍ୟ ଯୋଉ ଦି ଜଣ ଅଭିଯୁକ୍ତ ରହିଛନ୍ତି, ତାଙ୍କ ଝିଅ ପାୟଲ ଖେମକା ଏବଂ ତାଙ୍କ ସ୍ତ୍ରୀ ସୁନିତା ଖେମକା, ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ଚଢଉ କରୁଛି। ପୋଲିସ ତାଙ୍କୁ ଧରିବା ପାଇଁ ପୁରା ପ୍ରୟାସ ଜାରି ରଖିଛି। ଏବେ ଥାନାରେ ପୋଲିସ ତାକୁ ଅଟକ ରଖିକି ତା ସ୍ୱାମୀକୁ ପଚରା ଉଚରା କରୁଛି।
ତ ଅବିନାଶ ଖେମକା ଥାନାରେ ଆତ୍ମସମର୍ପଣ କରିଛନ୍ତି ରାଜେଶ, ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ଘଟଣାକୁ ନେଇ ଅଧିକ କିଛି ତଥ୍ୟ ମିଳିପାରିଛି କି ଅବିନାଶଙ୍କ ଠାରୁ ପୋଲିସକୁ?
ପୋଲିସ ଏପର୍ଯ୍ୟନ୍ତ କିଛି ଖୁଲାସା କରିପାରିନାହିଁ ଯେ ଆଉ କିଛି ତଥ୍ୟ ମିଳିନି, କିନ୍ତୁ ଯାହା କହୁଛି ଯେତିକି ସବୁ ତଥ୍ୟ ସବୁ ସଂଗ୍ରହ କରି ଚାଲିଛି। ଏବେ ବର୍ତ୍ତମାନ ତାକୁ ମେଡିକାଲ ଯାଞ୍ଚ ପାଇଁ ନିଆଯିବ। ମେଡିକାଲ ଯେହେତୁ ତାର ହାତ ଗୁଡା ପୋଡିଯାଇଛି, ସେ ବି ବର୍ତ୍ତମାନ ତାର ପରିସ୍ଥିତି ଠିକ ନାହିଁ। ତ ପୋଲିସ ଯାହା କହୁଛି, ତାକୁ ଏବେ ପ୍ରଥମେ ମେଡିକାଲ ଚିକିତ୍ସା ପାଇଁ ନିଆଯିବ। ଡାକ୍ତର ନିର୍ଦ୍ଦେଶ କ୍ରମେ ଯଦି ପଡ଼ିଲା ତାକୁ ଚିକିତ୍ସା କରାଯିବ, ନଚେତ ତାକୁ କୋର୍ଟ ହାଜତକୁ ପଠାଯିବ ବୋଲି ପୋଲିସ ସୂଚନା ଦେଇଛି। କିନ୍ତୁ ପୋଲିସ ପାଖରେ ଏପର୍ଯ୍ୟନ୍ତ ସୁଦ୍ଧା କିଛି ସେମିତି କିଛି ତଥ୍ୟ ମିଳିପାରିନାହିଁ ବୋଲି ପୋଲିସ କହୁଛି।
ତ
ଏବେ ମୋର ଯାହା ଚାଲିଛି, ତଦନ୍ତ ଚାଲିଛି, ତାପରେ ଆମେ କିଛି ଯାହା କିଛି ମିଳିବ ସେ ବିଷୟରେ ସେମାନେ ଘଟଣା ବିଷୟରେ ଅଧିକ ସୂଚନା ସବୁ ଦେବେ ବୋଲି କହିଛନ୍ତି।
ଅଭିଯୁକ୍ତ ଶ୍ୱଶୁରଙ୍କୁ ପୂର୍ବରୁ ଗିରଫ କରିଥିଲା ପୋଲିସ, ବର୍ତ୍ତମାନ ସ୍ୱାମୀ ଆତ୍ମସମର୍ପଣ କରିଛନ୍ତି ଏବଂ ଏତେ ଦିନ ଘଟଣାକୁ ବିତି ଯାଇଥିବା ପରେ ମଧ୍ୟ ବର୍ତ୍ତମାନ ବି ଶାଶୁ ଆଉ ନଣନ୍ଦ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ କ'ଣ ପଦକ୍ଷେପ ନେଉଛି?
ପୋଲିସ ଯାହା କହୁଛି, ପୋଲିସ ବିଭିନ୍ନ ଜାଗାରେ ତାଙ୍କ ସମ୍ପର୍କୀୟ ଘର, ଯୋଉଠି ତାଙ୍କ ସମ୍ପର୍କୀୟ ଲୋକ ଅଛନ୍ତି, ସେଗୁଡା ଜାଗାରେ ସେଗୁଡାରେ ପୋଲିସ ରେଡ୍ କରୁଛି। ଏବେ ସହରରେ ବି ବିଭିନ୍ନ ଜାଗାରେ ସେ police, Rairangpur town police raid ମଧ୍ୟ କରିସାରିଛି, କିନ୍ତୁ ତାଙ୍କର ଏବେ ସୁଦ୍ଧା କିଛି ପତା ମିଳିନି। ଯାହା ପୋଲିସର ସୂଚନା, ମାନେ ଝାରଖଣ୍ଡ, ଯେହେତୁ ଝାରଖଣ୍ଡରେ ବିଭିନ୍ନ ଜାଗା ତାଙ୍କ ରିଲେଟିଭ ଲୋକ ଅଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ କରିବେ ବୋଲି ପୋଲିସ ଯାହା ସୂଚନା ଦେଇଛି।
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ରାଜେଶ କୁମାର ଶର୍ମା ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବୋହୂକୁ ଦୁଷ୍କର୍ମ ପରେ ପୋଡ଼ି ମାରିବା ଘଟଣାରେ ଥାନାରେ ଆତ୍ମସମର୍ପଣ କରିଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ବର୍ତ୍ତମାନ ବି ଅଭିଯୁକ୍ତ ଥିବା ଶାଶୁ ଏବଂ ନଣନ୍ଦ ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଏଥିସହିତ ଘଟଣାର ତଦନ୍ତ ମଧ୍ୟ କରୁଛି, ପଚରାଉଚରା କରୁଛି ପୋଲିସ।